ନମସ୍କାର, ମୁଁ ବାଲେଶ୍ୱରରୁ କହୁଛୁ। ମୁଁ କାଲି ପରଶୁଦିନ ଗୋଟେ ବାଇଟ୍ ଦେଇଥିଲି, ପୁଣି ଆଜି ପୁଣି ବାଇଟ୍ ଦେବାକୁ ବାଧ୍ୟ ହେଲି। ଆଲିସା ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଲଗାଉଛନ୍ତି ଏବେ ଆମର ମନୋଜ ଭାଇ ଉପରେ, ଯେଉଁ ଆଲିସା ମନୋଜ ଭାଇକୁ ଯେଉଁ କହୁଛନ୍ତି, ସିଏ କ'ଣ କହିଛନ୍ତି? ମନୋଜ ଭାଇ କହିଛନ୍ତି ବୋଲି କହୁଛନ୍ତି କି ସେ ପିଲାମାନେ ଯେ ଆମେ ମନୋଜ ଭାଇ ଆମକୁ କହିଛନ୍ତି ଆମେ ପୋଷ୍ଟର ଲଗେଇ ଦେବୁନୁ କି ଆମେ ସେ ସିନେମା ଚଲେଇ ଦେବୁନୁ, ସେ କ'ଣ କହୁଛନ୍ତି? ସିଏ କହୁଛନ୍ତି ମନୋଜ ଭାଇଙ୍କର ଆମେ ସପୋର୍ଟ କରୁଛୁ, ମନୋଜ ଭାଇକୁ କି ଆମେ ତାଙ୍କ ସପୋର୍ଟରେ ଅଛୁ, ସେ ଏକଥା କହୁଛନ୍ତି। ସିଏ ତ କହିନାହାନ୍ତି ମନୋଜ ଭାଇ କହିଛନ୍ତି ବୋଲିକା। କି ମନୋଜ ଭାଇ କ'ଣ ପାଇଁ ତୁମକୁ କହିବେ ଯେଉଁ ମାନେ ପୋଷ୍ଟର କିଏ ଚିରିଛି ତାଙ୍କୁ ଦଣ୍ଡ ଦିଆଯାଉ, ଇଏ ଦିଆଯାଉ? ଆପଣମାନେ ଆଲିସା ମ୍ୟାଡ଼ାମ୍, ଆପଣ ଯାଇକି ନିଜେ କମ୍ପ୍ଲେନ୍ କରୁନାହାନ୍ତି ପୋଲିସରେ, ଯେଉଁ ପିଲାମାନେ ମୋ ପୋଷ୍ଟର ଫାଡ଼ିଛନ୍ତି କି ଚିରିଛନ୍ତି ସେମାନଙ୍କୁ କ'ଣ କୌଣସି ବାଟେ କି କ'ଣ ଇଏ କରି ତାଙ୍କୁ ଦଣ୍ଡ ଦେବେ। ତ ସେଥିପାଇଁ ତ ପୋଲିସରେ ଆପଣ କମ୍ପ୍ଲେନ୍ କରିବେ, ଆପଣ ମନୋଜ ଭାଇ ଉପରେ କ'ଣ ପାଇଁ ଇଏ ଲଗେଇଛନ୍ତି, ଏଫଆଇଆର୍ ଦେଇଛନ୍ତି? ଆରେ ମନୋଜ ଭାଇ କ'ଣ ତୁମକୁ ସବୁବେଳେ ତୁମକୁ ସପୋର୍ଟ କରିବେ? ତୁମେ କହୁଛ ମନୋଜ ଭାଇକି, ତୁମେ କାହିଁ ସପୋର୍ଟ କରୁନ? ତେଣୁକରି ଆପଣ ବି ଦେଖିବା ଦରକାର, ଯେଉଁ ମନୋଜ ଭାଇ ତୁମକୁ ସପୋର୍ଟ କରୁଛନ୍ତି ତାଙ୍କୁ ବି ତୁମେ ସପୋର୍ଟ କରିବା ଦରକାର। ଆଉ ଯେଉଁ କହିଦେଲେ ଯେ ମନୋଜ ଭାଇ ସପୋର୍ଟର କହିକି ସେମାନେ ପୋଷ୍ଟର ଚିରିଛନ୍ତି, ମନୋଜ ଭାଇ ସପୋର୍ଟର କହିକି ପୋଷ୍ଟର ଚିରିଲେ ବୋଲି କ'ଣ ମନୋଜ ଭାଇର ଦୋଷ? ତେଣୁକରି ଆପଣମାନେ ବୁଝିବା ଦରକାର। ଆପଣ ବୁଝିବା ସୁଝିବା ପ୍ରଯୋଜକ ହେଇକି ଆପଣ କ'ଣ ମାନେ ନ ବୁଝିଲା କଥା କହୁଛନ୍ତି? ବାର ବାର ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବାର ବାର ଉଠଉଛନ୍ତି ପକଉଛନ୍ତି, ମାନେ କ'ଣ ଚାଲିଛି ଇଏ? ଯେଉଁ ଗାଁ ଗଳିରେ ଯେମିତି କଳି ଲାଗନ୍ତିନି, ଲୁଗା ପକେଇକି ବାଡ଼ ମାନେ ଯେମିତି କଳି କରନ୍ତି, ସେରକ ତୁମେ ପକଉଛ, ଲୁଗା ପକେଇକି କଳି କରୁଛ। ତ ଆପଣମାନେ ଜାଣିଥିଲେ ତ ରିଲିଜ୍ କ'ଣ ପାଇଁ କରୁଥିଲେ? ଯେଉଁ ଏବେ ତ ଯେଉଁ ଟେନସନ୍ ଚାଲିଛି, ତ ଆପଣମାନେ ରିଲିଜ୍ କରୁଥିଲେ କ'ଣ ପାଇଁ? କିଛି ଦିନ ରହିଗଲେନି, ଶାନ୍ତ ହେଇସାରିଲା ପରେ ରିଲିଜ୍ କରିଥାନ୍ତେ, କି କଥାବାର୍ତ୍ତା କିଛି ଛିଡ଼ିଦେଲା ପରେ ଆପଣ ରିଲିଜ୍ କରିଥାନ୍ତେ। ତ ଆପଣ କ'ଣ ପାଇଁ ରିଲିଜ୍ କରିବେ? ଯଦି ରିଲିଜ୍ କଲେ, ସିଏ ତ କହୁଛନ୍ତି ଯେ କଟକିଆ ଫିଲ୍ମ କି ଓଡ଼ିଆ ଫିଲ୍ମ ଆମେ ଚଲେଇ ଦେବୁନୁ। ସେ ମନୋଜ ଭାଇ ଫିଲ୍ମ ହେଇଥିଲେ ବି ସେ ଚଲେଇ ଦେଇନଥାନ୍ତେ। ତେଣୁକରି ଆପଣ ବୁଝିବା ଦରକାର। ବାର ବାର ଆପଣଙ୍କୁ ବୁଝାଯାଉଛି, ଆପଣ କ'ଣ ମନୋଜ ଭାଇ କି କ'ଣ ନା ଆପଣ ଲାୟର କ'ଣ କହୁଛନ୍ତି? ଆପଣ ବୁଝିପାରୁଛନ୍ତି ତ? ଆପଣଙ୍କୁ ୱାର୍ଣ୍ଣିଂ ଦେଉଛୁ ଆମେ ଦର୍ଶକ ହିସାବରେ, ଆପଣ ଫିଲ୍ମ ବନାଉଛନ୍ତି ତ ଭଲ କି ବନାନ୍ତୁ, କିଛି ଅସୁବିଧା ନାହିଁ, ଆପଣ ବନାନ୍ତୁ, ଆପଣ ଚଲାନ୍ତୁ ବି, କିନ୍ତୁ କୌଣସି ନିର୍ଦ୍ଦୋଷ ଉପରେ ଆଙ୍ଗୁଳି ଉଠାନ୍ତୁ ନାହିଁ। ଆପଣଙ୍କୁ ମୁଁ କହୁଛି ଆଲିସା ମ୍ୟାଡ଼ାମ୍, ତେଣୁକରି ଆପଣ କାହାକୁ ଆଙ୍ଗୁଳି ଉଠାଇବା ଆଗରୁ ତଥ୍ୟ ପ୍ରମାଣ ପୁରା ଦେଇକି ଆପଣ ଆଙ୍ଗୁଳି ଉଠାନ୍ତୁ। ଆଉ ମନୋଜ ଭାଇ ନାଁରେ ସିଏ ସପୋର୍ଟର କହିକି ସିଏ ପୋଷ୍ଟର ଚିରେଇଲେ, ମନୋଜ ଭାଇ କ'ଣ ପୋଷ୍ଟର ଚିରିଥିଲେ ନିଜେ ଯାଇକି? କି ମନୋଜ ଭାଇ କହିଥିଲେ ବୋଲି କହୁଛନ୍ତି କି? ସେମାନେ ତାଙ୍କୁ ଧରିକି ପଚାରୁନାହାନ୍ତି ଯେ ମନୋଜ ଭାଇ ତୁମକୁ କହିଥିଲେ କି ପୋଷ୍ଟର ଚିରିବା ପାଇଁ, କି ମନୋଜ ଭାଇ ଓହ୍ଲେଇ ଦେଲେ କି ତୁମ କଥା ଫିଲ୍ମକୁ? ତେଣୁକରି ଆପଣମାନେ ବାର ବାର ମନୋଜ ଭାଇକି ଦୋଷ ଦେବାଟା ହେଉଛି ଆପଣଙ୍କର ଭୁଲ। ଆପଣ ବୁଝନ୍ତୁ, ଶୁଣନ୍ତୁ, ତାପରେ ଯାଇକି ଯାହା କରନ୍ତୁ। ଆପଣଙ୍କୁ ତ ବାଇଟ୍ ଦେଇକି ସେ ତ କହିଲେ, ଯେଉଁ ପିଲାମାନେ ସବୁ କହିଲେ ଆପଣ ବାଇଟ୍ ଦେଇକି, ତ ଆପଣ ସେ ବାଇଟ୍ରେ କ'ଣ ଦେଖିନାହାନ୍ତି କିଏ ମନୋଜ ଭାଇ କହିଥିଲେ କି କିଏ କହିଥିଲେ? ସେ ତ ତାଙ୍କର କହୁଛନ୍ତି ଯେଉଁ ସମ୍ବଲପୁରୀ ଫିଲ୍ମର ଯେଉଁ ଚାଲି ମାନେ ଇଏରେ ହେଇଥିବ ସମ୍ବଲପୁରୀ ଭାଷାରେ, ସେଇ ଫିଲ୍ମ କେବଳ ଚାଲିବ, କଟିକିଆ ଭାଷାରେ ସେ କିଛି ଚଲେଇ ଦେବା ପାଇଁ ଚାହୁଁନାହାନ୍ତି। ତ ଆପଣ ବୁଝିପାରୁନାହାନ୍ତି କ'ଣ ପାଇଁ? ଆପଣ କ'ଣ ସମ୍ବଲପୁରୀ ବୋହୂ ହେଲେ ବୋଲିକା ଆପଣଙ୍କର ଓଡ଼ିଆ ଫିଲ୍ମ କରିବେ? ଆପଣ ଓଡ଼ିଆ ଫିଲ୍ମ କ'ଣ ଚଲେଇ ଦେବେ ସେଠି ଆପଣଙ୍କ କଥାରେ? ତେଣୁକରି ଆପଣଙ୍କୁ ବାର ବାର ଅନୁରୋଧ କରାଯାଉଛି, ମନୋଜ ଭାଇ ଉପରେ ଆଙ୍ଗୁଳି ଉଠାନ୍ତୁ ନାହିଁ, ବୁଝିପାରିଲେ? ତେଣୁକରି ଆପଣ ମନୋଜ ଭାଇ ଉପରେ ଯେଉଁ ଆଲିଗେସନ୍ ଲଗେଇକି ଯେଉଁ ଏଫଆଇଆର୍ଟା ଇଏ କରିଛନ୍ତି, ଆପଣ ଏଫଆଇଆର୍ ଉଠାନ୍ତୁ, ଉଠେଇକି ଭଲରେ ଯେମିତି ମନୋଜ ଭାଇକି କଥା ହୁଅନ୍ତୁ, ମନୋଜ ଭାଇ ସାଙ୍ଗରେ କଥା ହୁଅନ୍ତୁ, କେଉଁଠି କ'ଣ ଲାଗିବ, କ'ଣ କି ଫିଲ୍ମ ଇଏ ହେବ, ମନୋଜ ଭାଇକି ନେଇକି ଯାଆନ୍ତୁ, ଫିଲ୍ମ ଲଗାନ୍ତୁ, ଆପଣ ପ୍ରୋଟେକ୍ସନ୍ କରିକି ନେଇଯାଆନ୍ତୁ ମନୋଜ ଭାଇକି। ଆଉ ଆପଣ ସେଇ ମନୋଜ ଭାଇ ଉପରେ ବେକାରଟାରେ ସେ ଆଲିଗେସନ୍ ଲଗାନ୍ତୁନି ଖାଲି ଖାଲି।
ତେଣୁକରି ଆପଣ ଆଲିସା ମ୍ୟାଡ଼ାମ୍ ଯେଉଁ ମିଡ଼ିଆରେ ବାର ବାର ଆସୁଛନ୍ତି, ଆମକୁ ଭଲ ଲାଗୁନି। ଆମେ ଓଡ଼ିଆ ଦର୍ଶକ ହେଇକି ଆମକୁ ତ ଏତେ ଖରାପ ଲାଗୁଛି, ବିଶ୍ୱାସ କରିବନି, ଆମକୁ ଏତେ ଖରାପ ଲାଗୁଛି। ଆପଣ ବୁଝିବା ସୁଝିବା ହେଇକି ପିଲା କ'ଣ ଏମିତି କରୁଛନ୍ତି? ତୁମ ପଇସା ଲାଗିଥାଇପାରେ ସେଇଠି, କିନ୍ତୁ ସେଠି ତ ଜଣଙ୍କର ମାନହାନି ହେଇଛି ସେତେବେଳେ, ଯେତେବେଳେ ସେମାନେ ତ ସେଇ ମାନହାନି ଲାଗି ସେମାନେ ସେଇ ଇଏଟା ଷ୍ଟ୍ରାଇକ୍ଟା କରିଛନ୍ତି ନା, ଯେଉଁ ଓଡ଼ିଆ ଫିଲ୍ମ ଲାଗିପାରିବନି। ତ ଆପଣ ସେଇ ଟାଇମ୍ରେ କ'ଣ ପାଇଁ ରିଲିଜ୍ କରୁଥିଲେ? ଆପଣଙ୍କୁ ବୁଝିବା ଦରକାର ଥିଲା ଯେ ମୁଁ ଏବେ ରିଲିଜ୍ କଲେ ମୋର କ'ଣ ଚାଲିବ କି, ମୋର ସିନେମା କ'ଣ ଚଲେଇ ଦେବେ କି? ତାଙ୍କର ସେଇଟା ବୁଝିବା ଦରକାର ଥିଲା। ତାପରେ ଯାଇକି ଆମ ଯେଉଁ ଫିଲ୍ମ ରିଲିଜ୍ କରିବା ଦରକାର ଥିଲା। ଆଉ ବେକାରଟାରେ ଖାଲି ମନୋଜ ଭାଇ ଉପରେ। ଆଉ ମନୋଜ ଭାଇ କ'ଣ ସବୁବେଳେ ଦେଖିକି ମୋବାଇଲ ଧରିକି ବଇଛନ୍ତି, କିଏ କ'ଣ ବାଇଟ୍ ଦେଉଛି ନ ଦେଉଛି ସାଙ୍ଗେ ସାଙ୍ଗେ ଦେଖିନେଲେ କି ମୋ ପୋଷ୍ଟର ଚିରା ହେଲା, ତୁମ ପୋଷ୍ଟର ଚିରା ହେଲା, ସେ ଦେଖୁଛନ୍ତି କି ସାଙ୍ଗେ ସାଙ୍ଗେ ମନୋଜ ଭାଇ, ମନୋଜ ଭାଇ ଇଏ କଲେନି? ମନୋଜ ଭାଇ କ'ଣ ତୁମକୁ ଖାଲି ମାନେ ଯାହା ହେଇଯିବ ସାଙ୍ଗେ ସାଙ୍ଗେ କ'ଣ ଇଏ କରିକି କହିବେ? ତେଣୁକରି ଆପଣ ଲିମିଟ୍ ଭିତରେ ରୁହନ୍ତୁ। ଯେଉଁ କଥାବାର୍ତ୍ତା, ଯେଉଁ ଯାହା ପୋଷ୍ଟର ଚିରା ହେଇଛି, ଆପଣ ବସିକି ଯେଉଁ ପୋଷ୍ଟର ଯେଉଁ ପିଲାମାନେ ଚିରିଛନ୍ତି, ଆପଣଙ୍କ ସବୁ ପିଲାମାନଙ୍କୁ ଡାକି ବସି କିଛି ଗୋଟେ କରିପାରିବେ ତ କରନ୍ତୁ, ନହେଲେ ଏବେ ଫିଲ୍ମ ବନ୍ଦ କରନ୍ତୁ। ପୁଣି କିଛି ସମାଧାନ ହେଲା ପରେ କିଛି ଦିନ ପରେ ରିଲିଜ୍ କରନ୍ତୁ। ଯେଉଁ କିଛି ଦିନ ପରେ ରିଲିଜ୍ କରିବେ, ସ୍ୱରାଜ ଭାଇ କହୁଥିଲେ ତମକୁ ସେ କିଛି ଦିନ ଭିତରେ ରିଲିଜ୍ କରିବେ, ତ ସେଇଟା ପୁଣି ବନ୍ଦ କରନ୍ତୁ। ଯେଉଁ ମାମଲା ଥଣ୍ଡା ହେଲା ପରେ କିଛି ଦିନ ପରେ ରିଲିଜ୍ କରନ୍ତୁ। ଏଇଟା ମୋର ଅନୁରୋଧ। ଆଉ ଜୟ ଜଗନ୍ନାଥ, ମୁଁ ଏତିକି କହି ରଖୁଛି। ଆଉ ଜୟ ମା ସମଲେଇ। ସମସ୍ତେ ଖୁସିରେ ରଖନ୍ତୁ। ଆଉ ଆପଣମାନେ ସେମିତି ଝଗଡ଼ା କରନ୍ତୁନି। ଅଲିସା ମ୍ୟାଡ଼ାମ୍, ଆପଣଙ୍କୁ ବାର ବାର ମୁଁ କହୁଛି, ଆପଣ ଝଗଡ଼ା କରନ୍ତୁନି। ମୁଁ ଗୋଟେ ଦର୍ଶକ ହିସାବରେ ମୁଁ ଆପଣଙ୍କୁ କହୁଛି, ମୁଁ କୌଣସି ଇଏ ନୁହେଁ କି ମାନେ ଫିଲ୍ମ ଷ୍ଟାର୍ ନୁହେଁ କି କୌଣସି ଇଏ ଷ୍ଟାର୍ ନୁହେଁ ମୁଁ, କି ମୋର କୌଣସି ପରିଚୟ ନାହିଁ। ତେଣୁ ମୁଁ ଗୋଟେ ଦର୍ଶକ ହିସାବରେ ବାଲେଶ୍ୱରରୁ କହୁଛୁ। ମୋର ଯେଉଁ ଇଏ ଥିଲା ମୁଁ କହିଲି ଆପଣଙ୍କୁ। ଆଉ ମୋର ଜଳେଶ୍ୱର ବି ଫିଲ୍ମ ହଲ୍ ଆମର ଯେଉଁ ବନ୍ଦ ହେଇଛି, ମୁଁ ବାର ବାର ଆର ବାଇଟ୍ରେ ବି କହିଥିଲି, ଏବେ ବି କହୁଛି, ଜଳେଶ୍ୱର ସିନେମା ହଲ୍ ଚଲାନ୍ତୁ। ଆମର ଦୁଇଟି ଯେଉଁ ସିନେମା ହଲ୍, ଆମେ ବି ଦେଖିପାରିବୁ ଆପଣଙ୍କ ସିନେମା। ତେଣୁ ଆପଣମାନେ ମୋର କଥା ମାନି ସେ ଝଗଡ଼ା ବନ୍ଦ କରନ୍ତୁ, ଝଗଡ଼ା ବନ୍ଦ କରନ୍ତୁ। କୌଣସି କେମିତି ସମାଧାନ ହେବ ଆପଣମାନେ ଦେଖନ୍ତୁ, ସମାଧାନ କରନ୍ତୁ। ଆପଣଙ୍କୁ ବାର ବାର କହୁଛୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ସମଲେଇ।